ଭାତ ଆଉ ଏଠି ଡାଲି ହେଇଛି, ତାପରେ ଇଏ ହେଉଛି ଭେଣ୍ଡି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନଉଛି। ଆଉ କଥା ହେଉଛି ଫ୍ରେଣ୍ଡସ୍, କ'ଣ ଜାଣିଛନ୍ତି? ମାନେ ଭୁବନେଶ୍ୱରକୁ ସବୁବେଳେ ଖାଲି ମେଘ ଉଠେଇକି ରହୁଛି, ଭାରି ଟେନସନ୍। ମୁଁ ଦେଖାଉଛି, ଦେଖନ୍ତୁ କୋଉଭଳିଆ ଅନ୍ଧାର କରିକି, ମାନେ ଅନ୍ଧାର ମାନେ କାଉଁଳିଆ କରିକି ରଖିଛି। ଦେଖନ୍ତୁ, ଟୋଟାଲ ଖରା ନାହିଁ, ଖରା ନାହିଁ, ଖାଲି କାଉଁଳିଆ କରିକି ରଖିଛି। ଏପଟେ ଏଇ ଦେଖନ୍ତୁ, ଇଏ ଝରକାର। କ'ଣ କରିବ, ମାନେ ବିରକ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୁଁ ରୋଷେଇ କରିଛି। ଯାହା ବି ହଉ ଭାତ କରିଛି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି କ'ଣ କ'ଣ ରୋଷେଇ କରିଛି। ଏଇ କିଏ ଖଟ ଖଟ କରୁଥିଲ? ଫ୍ରେଣ୍ଡସ୍, ଭାତ ଖାଲି ବାଡ଼େଇ ଖାଇବ, କିଛି କରୁନି। ଭାତ ଆଉ ଏଠି ଡାଲି ହେଇଛି, ତାପରେ ଇଏ ହେଉଛି ଭେଣ୍ଡି ବୋଇତାଳୁ ଖଟା ଚଡ଼ଚଡ଼ା ହେଇଛି। ଇଏ ହେଉଛି ଆପଣଙ୍କର ଛେଚା, ମାନେ କି ଛେଚାଟା କହନ୍ତି କହିଲୁ, କହିପାରିବୁନି? ଏ ବିଲାତି, ବାଇଗଣ, ପିଆଜ, ଆମ୍ବ ପଡ଼ିକି ଛେଚା ହେଇଛି। ଇଏ ଭଦ୍ର ବ୍ୟକ୍ତି ପଳେଇ ଆସିଛନ୍ତି, ତାଙ୍କ ମାମା ନାହାନ୍ତି। ଆଉ ବସିକି ସେ ତ ଖାଇବ ନା ନା ଖାଇବନି, ଖାଲି ଆସିଛି ବସିବ। ଆଉ ତୁ ଆଉ ବସିବୁ କାହିଁକି? ଆମେ ତ ଖାଇବୁ। ଆଉ ତୁ ଗୋଟେ କାମ କର, ସେଠି ବସିକି ପାଠ ଲେଖ ନହେଲେ। ଫ୍ରେଣ୍ଡ, ସବୁଠୁ ଯଦି ମୁଁ କହୁଛି ବିରକ୍ତ ଲାଗୁଥା, ସେ ହେଉଛି ଭୁବନେଶ୍ୱର। କ'ଣ ପାଇଁ କହିଲେ? ଭୁବନେଶ୍ୱର ଆମର ବର୍ଷା ହୁଏ, ଧର ବର୍ଷା ସିଜିନ୍ରେ ଟିକେ ବର୍ଷା ବେଶୀ ହେବ। ଏ ବିରକ୍ତ କଲାଣି ନା ଭାଇ, ଏଇଠି ମେଘ 2-3 ଦିନ ହେଲା ଖାଲି ଉଠେଇ ରହିଛି। କାଲି ବର୍ଷା ହେଇଛି, ଆଜି ପୁଣି ଉଠେଇଲାଣି। କୁହନ୍ତୁନି କୁହନ୍ତୁନି, ଭାରି ଇରିଟେଡ଼ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଛି ଭୁବନେଶ୍ୱରରେ। ଦେଖନ୍ତୁ, ବର୍ଷା ହେଲାଣି। ଏତେ ଚିଡ଼ଚିଡ଼ା ଲାଗୁଛି, ଛି। ଭୁବନେଶ୍ୱର ନା ସୁଭୁବନେଶ୍ୱର। ଆଉ ଗୋଟେ କଥା ଖାଉଛି, ଆମ୍ବ ଆଣି ଖାଉଛି। ଆଣ୍ଟିକା ଦେଖିବା, ଛାତ ଉପରୁ ଯିବା, ଓଦା ହବା। ଏଇ ଲୋ ମୋ ମୋବାଇଲ ଲୋ, ଲୋ ମୋ ମୋବାଇଲ ଲୋ, ଟିକେ ବଞ୍ଚେଇ ଦେ ମୋବାଇଲ ହାତ କରିକି। ଓହୋ, କେତେ ଜୋର ବର୍ଷା ପକଉଛି ଲୋ। ଲେ, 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 ପଳେଇ ଯା। ବର୍ଷା ତ ପକେଇଲାଣି, ଆଉ କିଛି କରିହବନି। କ'ଣ କିରା ଦି, ପାଠ ପଢ଼ିବା। ମୁଁ ଟିକେ ଭୁଲି ଯିବା, ମୁଁ ସବୁ 2 ମାସ ହେଲା ଯେଉଁ ପଳେଇଲି, ସବୁ କିବୋର୍ଡ଼ର କେଉଁଟା କ'ଣ ଓଡ଼ିଆ ଟିକେ ବାଡ଼ଉଥିଲି, ଭୁଲି ଯାଇଛି ସବୁ। ତେବେ ଆସନ୍ତୁ ବସିକି ଲେଖିବା। ଏଇଟା ସବୁ ଏଇ। Friends, today we will discuss about the Odia letters on the keyboard. Which letter is Odia and which letter we will marking and that Odia asing আমরা ନେଇ and ଦେଖନ୍ତୁ, ଅ ଆମର କ'ଣ କରିବା ରାହୁଲ ନା ସିଫ୍ଟ ପ୍ଲସ୍ ଡି ମାରିଲେ ଅ ଆସିବ, ସିଫ୍ଟ ପ୍ଲସ୍ ଇ ମାରିଲେ ଆ ଆସିବ। ଏମିତି କରିକି ମୁଁ ଲେଖିଛି, ଆଉ କେତେ ମୋର ମନେ ନାହିଁ, ଅଧେ ମନେ ଅଛି। ଏଇଟା ଓଡ଼ିଆ ଇନସ୍କ୍ରିପ୍ଟ, ଏଇଠି ଲେଖିଦେବା ଓଡ଼ିଆ NCR script, Odia ଇନସ୍କ୍ରିପ୍ଟ। ଅ ଆ ହ୍ରସ୍ୱ ଇ ଦୀର୍ଘ ଇ ହ୍ରସ୍ୱ ଦୀର୍ଘ ରୁ ରୁ ଏ ଓ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ମୁଦ୍ରେଣ ମୁଦ୍ରେଣ ତ ଥ ଦ ଧ ରତନ ପ ପ ବ ବ।
ଏ ପଡ଼ିଲେଣି।
ସିଫ୍ଟ ପ୍ଲସ୍ ୱାଇ ହବ ବ।
ଦେଖନ୍ତୁ।
ଖାଲି ୱାଇ।
ଅଧା ଆସିଲାନି ବୋଲି ମଝିରେ ଲେଖୁଛନ୍ତି।
ଆରେ ମୁଁ ଆଉ ଜାଣିନି, ମ ମାନେ ଭୁଲି ଯାଇଛି ନା। ମ ସି ମାଇନେ ବୋଧେ ମ ହବ, କିନ୍ତୁ ଡାଉଟରେ ଅଛି, ଏଟା ଦେଖିବାକୁ ପଡ଼ିବ। ର ଜେଟା ହେଉଛି ର ହେଲା, ସିଫ୍ଟ ପ୍ଲସ୍ ଜେ ବୋଧେ ର ନା ଖାଲି ରଟା ଜେ, ଖାଲି ଦ ଧଟା ୱ। ସିଫ୍ଟ ପ୍ଲସ୍ ୱ ହେଉଛି ଦ, ଆଉ ଖାଲି ୱ ମାନେ ଧ। ଦର୍ଶକ ବନ୍ଧୁ, ଆପଣ ଯଦି ବିନା ପିଆଜ ରସୁଣରେ କିଛି ଖାଇବା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ଭଲ ବହି ଅଛି। ସେଇଟା ହେଉଛି ସାତ୍ତ୍ୱିକ ଭୋଜନ। ସାତ୍ତ୍ୱିକ ଭୋଜନରେ ଆପଣ ବିନା ପିଆଜ ରସୁଣର ବହୁତ ପ୍ରକାରର ରେସିପି ପାଇପାରିବେ, ଯାହାକୁ ଆପଣ ବନେଇକି ଖାଇପାରିବେ। ତେବେ ଆସନ୍ତୁ, ପ୍ରଥମ ରେସିପି କ'ଣ ଅଛି ଦେଖିବା। କ'ଣ ଖୋଲୁନି ଏ ବହିଟା, ରହିଯାଇଛି ବହୁତ ଦିନ ହେଲା।
ଦେଖନ୍ତୁ, ପ୍ରଥମେ ଜଳଖିଆ ଅଛି। ଜଳଖିଆରେ ଯଦି ଆପଣ ଗୁଲୁଗୁଲା ବନେଇବାକୁ ଚାହୁଁଛନ୍ତି, ଏଥିରେ କୌଣସି ପ୍ରକାରର ପିଆଜ ରସୁଣ ପଡ଼ିବାର ଦରକାର ନାହିଁ। ତେବେ ଆସନ୍ତୁ କ'ଣ କ'ଣ ସବୁ ଉପକରଣ ଦେଖିବା। ଉପକରଣରେ କ'ଣ ଅଛି ନା, ଅଟା 100 ଗ୍ରାମ ନେବେ, ତା ସହିତ ଚିନି 50 ଗ୍ରାମ, ଦୁଗ୍ଧ ମାନେ କ୍ଷୀର 1/4 ଲିଟର, ମାନେ ଆପଣଙ୍କର 250 ନେବେ, ତା ସହିତ ଅଳେଇଚ ନେବେ ତିନୋଟି, ଆଉ ନଡ଼ିଆ କୋରା 1/4 କପ୍, ମାନେ ଗୋଟେ କପ୍ରୁ ଚାରି ଭାଗରୁ ଭାଗେ ନେବ। ତାପରେ କ'ଣ ନା ହେଉଛି ଘିଅ ହେଉଛି ଗୋଟେ ଚାମଚ ନେବ, ଛାଣିବା ପାଇଁ ରିଫାଇନ୍ ତେଲ ନେବ। ଅଟାରେ ପ୍ରଥମେ ଦୁଗ୍ଧ ନେବେ, ଚିନି ନେବେ ଆଉ ଘିଅ ନେବେ, ତାକୁ ଟିକେ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିକି ନଡ଼ିଆ କୋରା ଯେଉଁ ନେଇଥିବେ, ଯେଉଁ 1/4 କପ୍ ନେଇଥିବେ, ତାକୁ ନେବେ। ତା ସହିତ ଅଳେଇଚକୁ ଗୁଣ୍ଡ କରିକି ତା ଗୁଣ୍ଡଟାକୁ ନେବ। ଅଳେଇଚ ପକେଇଲେ କ'ଣ ହେବ? ତା ବାସ୍ନାଟା ଆସିବ। ତାପରେ କ'ଣ କରିବେ ନା, ଆକୁ ସବୁ ମିଶେଇ ଦେବେ। ତେଲ ଗରମ କରିବା ପରେ ଟିକେ ସେ ତାର ତେଲ ଗରମ ହେଉଥିବ କଡ଼ାର, ଏପଟେ କ'ଣ କରିବେ ନା, ସେ ଯେଉଁ ଆମର ଥିବ ଅଟାଟା, ଅଟାଟାକୁ ଆଣିବେ, ଏ ଯେଉଁ ମିକ୍ସ କରି ରଖିଥିବେ, ଏ ସବୁକୁ ମିଶେଇ ଦେବେ। ମିଶେଇ ସାରିଲା ପରେ ଗୋଲ ଗୋଲ ଛୋଟ ଛୋଟ କରିକି ତାକୁ ନେଇକି କଢ଼ାରେ ପକେଇବେ। ତାପରେ ହାଲକା ହାଲକା ବ୍ରାଉନ୍ କଲର୍ ଆସିବ ଉପରେ। ତାପରେ ଗରମ କଲା ପରେ ତାକୁ ଉଲଟେଇ ଦେବେ। ଆଉ ବଢ଼ିଆ ଜିନିଷଟା ଗୋଟେ ଗୁଲୁଗୁଲା ଗଲା। ତାପରେ ବେସନ ପକୋଡ଼ି, ଏଗୁଡ଼ା ତ ଘରେ ହୁଏ। ଆଳୁ ପୁରୀ, ବିରି ଲୁଚି। ଆଉ ସନୁ, କ'ଣ କରୁଥିଲୁ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ବିକେ କୁଲୁ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ମିଳିପାରିବ। ଆଉ ହଁ, ଆଉ ଗୋଟେ କଥା ମନେ ପଡ଼ିଲା। କ'ଣ ହେଉଛି ନା, ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ତାହେଲେ କମେଣ୍ଟ କରନ୍ତୁ ଯେ କ'ଣ ପାଇଁ ଭଲ ଲାଗୁନି। ଆମେ ସେଇ ଜିନିଷ ଉପରେ କାମ କରିବା, ଯାହାଫଳରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ତେବେ ଛାଡ଼ନ୍ତୁ, ରହୁଛି, ଜୟ ଜଗନ୍ନାଥ।